ଦିନେ ଗୋପେ ପଡ଼ିଲେ ହାତ ଦୂର କିଛି ଭେଲେ। ଗିରିଟେ ଗୋବିନ୍ଦକେ, ଗିରିଟେ ଗୋବିନ୍ଦକେ ଭୁଲି ହେସି କେନୁରେ। କାଲିଆ ମଧୁର ମାଳିଆ ଆସେ କୁଞ୍ଜ ବନରେ, କାଲିଆ ମଧୁର ମାଳିଆ ଆସେ କୁଞ୍ଜ ବନରେ।
ତ ଆପଣମାନେ ଦେଖିପାରୁଥିବେ, ଏଇଟା ଆମେ ବର୍ତ୍ତମାନ ଯେନ୍ ଜାଗାରେ ଭାଗବତ ପୁରାଣ ହେଇଛେ, ସେ ଜାଗାରେ ପହଞ୍ଚି ଆସିଲୁନ। ଆଉ ଏଇଟା ବାଦ୍ୟକାର ଭାଇମାନେ ବାଦ୍ୟ ବଜଉଛନ୍। ଆସୁନ୍, ଟିକେ ପଣ୍ଡାଲ ଆଡ଼କେ ଯିମା। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଭାଗବତ ପୁରାଣ କିଛି ସମୟ ଲାଗି ବନ୍ଦ ହେଇଛେ ଆଉ ବର୍ତ୍ତମାନ ସମସ୍ତେ ବିଶ୍ରାମ ନେଇଛନ୍। ତ ଆସୁନ୍, ଆଗକେ ଟିକେ ଯିମା। ଏଟା ଆମର ନଅ ଦାଦା ଅଛନ୍, ନଅ କାକା ଅଛନ୍। ନଅ କାକା ଏଟା ଭାଗବତ ପାରାୟଣ କରୁଥିଲେ ଏଇନ। ଆପଣମାନେ ଦେଖିପାରୁଥିବେ, ଏଇଟା ସମସ୍ତେ ତାଙ୍କର ଆଶୀର୍ବାଦ ନେବା ଲାଗି ପହଞ୍ଚିଛନ୍।
ଦେଖ, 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 ଦେଖ।
ଏ ଜାଗାତେ ବର୍ତ୍ତମାନ ଏଟା ପୂଜା କରାହଉଛେ, ଦେଖିପାରୁଥିବେ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଏଟା ଦେଖିପାରୁଥିବେ ଆପଣମାନେ, ଏଇନା ଭାଗବତ ପୁରାଣ ପୂଜା କରାହଉଥିଲା ଏଟା।
ଶ୍ୟାମ ରସିଆ ମେରେ ମନ।
ବର୍ତ୍ତମାନ ମୁଇଁ ମୀନା ବଜାରକେ ପଳେଇ ଆସିଛେଁ। ଆସୁନ୍, ଟିକେ ମୀନା ବଜାର ବୁଲାବୁଲି କର୍ମା। ଗ୍ରୋସରୀ ସପ୍, ଫ୍ରୁଟ୍ ଷ୍ଟଲ୍ ମାନେ। ଏଟା ହଉଛେ ମୀନା ବଜାର, ଆପଣମାନେ ଦେଖିପାରୁଥିବେ। ଏଟା ଛୁଆମାନଙ୍କର ଉତ୍କିବାରଟା, ଏଟା ବେଗ୍ ମାନେ, ଏଟା ପ୍ୟାଣ୍ଟ ସାର୍ଟ, ଏଟା ଚୁଡ଼ି ବିକା ହଉଛେ। ସୁନ୍ଦର ସୁନ୍ଦର ଫୁଲ ମାନେ ଅଛି, ଦେଖିପାରୁଥିବେ ଷ୍ଟିକର। ଦୁକାନ ଲାଗବା ଇହାଦେ। ନା, ବର୍ତ୍ତମାନ କିଛି ଦୁକାନ ଲାଗବା ଏଇଟା।
ସେଟା ପଛେ ଘଣ୍ଟା ବା ସୁଟକେସ୍ ମୁଇଁ ଝାଡ଼ା ଯିମି, ଫେରେ ବାହାର କର ବୋଇଲେ ମୋଲା।
କେନ୍ତା ଲାଗୁଛେ? ଭଲ ଲାଗୁଛେ କେଁ ଦେଖିବାର୍ ଲାଗି? ବାহ, ଡାଇରେକ୍ଟ ଦୁହେଁ କରିବା। ହଁ, ମୁଇଁ ଯେତେବେଳେ କିଏ ପହଞ୍ଚିଛେଁ, ଯା ଦେଖୁନ୍ ଯାଦୁଘର, ଏନ ଯାଦୁ ହେସି। ଆଉ ଆଗକେ ଯୋଉ ଆର୍ କାଣା କାଣା ଅଛି ଦେଖମା। ଏଇଟା ହଉଛି ବୁଟିଂ। ଆମେ ଯାଇଥିନୁ ଯେନ୍ଟାକି ମୋଟର ଅଛେ ସମ୍ବଲପୁର, ଆମେ ବୋଟିଂ କରିଥିନୁ। ତ ଠିକ୍ ଜଷ୍ଟ ହେନ୍ତା ବି ଇନ ଗୋଟେ ଏଟା ବୋଟିଂ କରବାର୍ ଲାଗି ସିଷ୍ଟମଟେ ଦିଆ ହେଇଛେ। ଦେଖିପାରୁଥିବେ, ପ୍ୟାନ୍ ଅଛି, ଛୁଆମାନେ ବୋଟିଂ କରବାର୍ ଲାଗି ଏଇ ଜାଗାଥି ସୁବିଧା କରିଦିଆ ହେଇଛେ। ଯେମାନେ ହେଲେ ବି ଇନ ଟିକେଟ୍ କାଟିବେ, ଟିକେଟ୍ କାଟିଲା ପରେ ଇନ ଆରାମସେ ବୋଟିଂ କରିପାରବେ। ଦେଖୁଥିବେ, ଆକାଶ ଗୋଟେ ଦିଶୁଛେ। ଟୋରା ଟୋରା ଦେଖୁଥିବେ, ଏଇଟା ଗୋଟେ ପ୍ରକାର ଡିଜାଇନ ଦିଶୁଛେ। ଲେଖା ଯେ ଶିରିଡ଼ି ସାଇବାବା ମୀନା ବଜାର, ଟିକେଟ୍ 50 ଟଙ୍କା ଲେଖାନ୍। ଯେ ବି ନିକେ ଯିବେ, ଆରାମସେ ଘୁମିକରି ଆଇବେ। ଆଗକେ ଯିମା। ସବୁ ଜାଗାତେ ଦୋକାନ ମାନେ ବହୁତ ଲାଗିଛେ ହୋ, ଭଲ ଲାଗୁଛେ ବୁଲାବୁଲି କରବାର୍ ଲାଗି। ଆର୍ ଇହାଦେ ମୁଇଁ ଯେନ୍ ଟାଇମ୍ରେ ଆଇଛେଁ, ପୁରା ଫ୍ରି ଟାଇମ୍କେ ଆସିଛେଁ। ମୀନା ବଜାର ହେତ୍କି ଗହଳି ନି ନ। ଯଦି ଗହଳି ଟାଇମ୍କେ ମୁଇଁ ଆସିଥିତି ବୋଇଲେ ଭେଲ୍ ଅସୁବିଧା ହେଇତା ମୋର ଭିଡ଼ିଓ ବନାବାର୍ ଲାଗି। ଏ ଦେଖୁନ୍, ଏ ବୁକିଂ କରବାର୍ ହେଇଛେ ଆକାଶ ଦୁଲି, ଦେଖିପାରୁଥିବେ। ବୁଲମା, ଟାଇମ୍ ଯଦି ମିଲବା ବୋଇଲେ ବାଧ୍ୟ ବସ୍ମା, ବୁଝିପାରିଲେ କି ନି? ଏଇଟା ହଉଛେ ବ୍ରେକ୍ ଡ୍ୟାନ୍ସ। ଆସୁନ୍, ବ୍ରେକ୍ ଡ୍ୟାନ୍ସ ଆଡ଼କେ ଟିକେ ଦେଖମା। ଏ ବେସ୍, ଏଇଟା ହଉଛେ ବ୍ରେକ୍ ଡ୍ୟାନ୍ସ, ଦେଖିପାରୁଥିବେ ବ୍ରେକ୍ ଡ୍ୟାନ୍ସ ଏଇଟା। ଆଉ ଇନ ଟିକେଟ୍ କେତେ ଟଙ୍କା ଲେଖା ଅଛି ଦେଖିଦେମା ଟିକେ, ଟିକେଟ୍ ବି ଟିକେ ଦେଖିଦେମୁ। ଇନ ଟିକେଟ୍ ଲେଖା ଅଛି 50 ଟଙ୍କା ଲେଖା ଟିକେଟ୍ ଦେଇକି ଆପଣମାନେ ସେନ୍କେ ଏଣ୍ଟ୍ରି କରିପାରିବେ। ଇଆଡ଼େ ଦେଖୁନ୍, ଏଇଟା ହଉଛେ ଡ୍ରାଗନ୍ ଟ୍ରେନ୍। ଡ୍ରାଗନ୍ ଟ୍ରେନ୍ କି ଯିମା ଇହାଦେ। ସବୁ ଜାଗାତେ 50 ଟଙ୍କା ଲେଖାନ୍ ଟିକେଟ୍ କରାହେଇଛେ, ସବୁ ଜାଗାତେ 50 ଟଙ୍କା ଲେଖାନ୍ ଟିକେଟ୍। ଡ୍ରାଗନ୍ ଟ୍ରେନ୍ ଏଇଟା ଦେଖୁନ୍, ଡ୍ରାଗନ୍ ଟ୍ରେନ୍। ଡ୍ରାଗନ୍ ଟ୍ରେନ୍ କେ ଆସୁନ୍, ଏଇଟା ଡ୍ରାଗନ୍ ଟ୍ରେନ୍। ଡ୍ରାଗନ୍ ଟ୍ରେନ୍ ଥି ବୁଲବାର୍ ଲାଗି ବି 50 ଟଙ୍କା ଟିକେଟ୍ ଲାଗୁଛେ। ଆପଣମାନେ 50 ଟଙ୍କା ଦେଇକି ଟିକେଟ୍ ପାଇପାରିବେ, ଯାଇପାରିବେ। ଆଗକେ ଟିକେ ଆସୁନ୍ ଯିମା। ଏତେ ଖାସ୍ ଭିଡ଼ ନି ହେବାର୍ ତାଲି, ଯେତ୍କି ଭିଡ଼ ଆମେ ଭାବୁଥିନୁ। ଓଡ଼ିଶାର ପ୍ରସିଦ୍ଧ ମଥୁରା କେକ୍ ଏଟା, ହଳଦୀ ଚପ୍, ଭେଜ୍ ମଞ୍ଚୁରିଆନ୍। ଏଟା ହଉଛେ ଖୁରି ଗିନା ଦୋକାନ, ଚପଲ ଦୋକାନ। ଏଟା ହଉଛେ ଫଟୋ ଷ୍ଟୁଡିଓ, ଇନ ଫଟୋ ହେସନ୍। ଏଟା ଏ ଟୟ ସପ୍, ଏଟା ବି ଦେଖୁନ୍ ଟୟ ସପ୍, ଏଟା ବି ଟୟ ସପ୍। ଆପଣଙ୍କୁ ଆମେ ଦେଖୁଛୁ ଫ୍ୟାନ୍ସି ଦୋକାନ, ଫ୍ୟାନ୍ସି ଷ୍ଟପ୍।
ଏ ବୁଢ଼ୀ ପ୍ରଭୁ ଏଡା।
ଦା କେତେବେଳେ ଆସିଲ ନା କହ?
ଅଧା ଘଣ୍ଟା ହେଇଗଲାନ।
କିଏ କିଏ ଆସିଛ?
ହଁ, ପରିବାର।
ପରିବାର। କେତେବେଳେ ଆସିଲ ଏଟା?
5 ବଜେ ଆଡ଼େ ଆସିନୁ।
5 ବେଳେ ଆସିଲନ।
ହୁଁ।
କେନ୍ କେନ୍ ଜାଗା ବୁଲିଲନ, କିନି ବୁଲବାର ତାଲି?
ଏଟା ମୀନା ବଜାର ଷ୍ଟାର୍ଟରୁ ଆସିନୁ।
ପହରି ମଣ୍ଡପ ଯାଇଥିଲ କେଁ?
ହଁ, ଆଜି ନି ଯିବାର ତେ।
ପହରି ମଣ୍ଡପ କେତେ ଦିନ ହେଲା ଆସିଲନ ଫେର ଆଗରୁ କେବେ କେବେ?
ହଁ, ଆଗରୁ ସେ କଲସ ଯାତ୍ରାରୁ ତ ଆସିଛୁ।
ହଁ, ତ ଛୁଆମାନକେ ବି ଆଣିଛନ୍ କାହିଁ ସାଙ୍ଗେ?
ହଁ, ବାବୁ, ନିନି। ହଁ ମ୍ୟାଡ଼ାମ।
ଏଇଟା ଦୁଲି ବସାବେ କେଁ? ଏଇଟା
ଖୋଲିଲେ ତ ଦେଖମା, ଏଇଟା ଟାଇମ୍ ଦେଖିକରି।
ଟାଇମ୍ ଦେଖିକିରି ବସା ବସି କରବ।
ହୁଁ।
କେତେବେଳେ ଧର ହେବାର ପ୍ଲାନ୍ ଅଛି ଏଇଟା?
8 ବଜେ ତକ ତ ପ୍ରୋଗ୍ରାମ ରହିବାର।
ଏଇଟା ହଉଛେ ନାଟକ ପେଣ୍ଡାଲ, ଯେନ୍ ଜାଗାନ ଜଳନ୍ଧର ବଧ ନାଟକ ହଉଛେ। ଆମେ ସେ ପେଣ୍ଡାଲ ଦେଖୁଛୁ ଆପଣଙ୍କୁ। ଏଇଟା ଠିକ୍ ଏଇଟା ବଜାରର ସାମ୍ନାରେ ଅଛେ ନ। ଏ ଜାଗାରେ ବଜାର ବସସି, ମଙ୍ଗଳବାର ବଜାର, ଯେନ୍ଟା ଯୋଗିମୁଣ୍ଡାର। ଦେଖିପାରୁଥିବେ ଆପଣମାନେ। ଇ ପେଣ୍ଡାଲରେ ଏକା ହିଁ ସେ ନାଟକ ହଉଛି, ଯେନ୍ଟାକି ଆମର ଜଳନ୍ଧର ବଧ କରାହେଇଛେ, ଦେଖିପାରୁଥିବେ। ଏ ଜାଗାରେ ଏଇଟା ଅନ୍ନ ଛତ୍ର ବ୍ୟବସ୍ଥା ଅଛେ, ଯେନ୍ଟାକି ଆମେ ପରିବେଷଣ କରିଯାଇଛୁଁ। ଆଉ ଦେଖିପାରୁଥିବେ, ଏଇ ଜାଗା ସେଇଟା ଅନ୍ନ ପ୍ରସାଦ ସେବନ କରବାର୍ ଲାଗି କରାହେଇଛି ସୁବିଧା। ଆପଣମାନଙ୍କୁ ଆମେ ଦେଖେଇ ଦଉଛୁଁ। ଏଇଟା ଅନ୍ନ ପ୍ରସାଦ ସେବନ କରବାର ଜାଗା। ଆଉ ଦେଖିପାରୁଥିବେ, ସେଇଟା ହଉଛେ ମାନେ ଲାଇନ୍ ଲମ୍ବିକରି ସମସ୍ତେ ଅନ୍ନ ପ୍ରସାଦ ଗ୍ରହଣ କରସନ୍।